Eve of Odisha Parab, we have tried to compose a beautiful garland made up of beautiful flowers with all the beautiful things that we have in Odissi Raga Sampradaya, the very beauty, the very charm, the very enigmatic compositions of Odissi Raga. The very first one, we will offer you the Odissi Raga Pariveshana, and that is going to be performed by Vidushi Sangita Panda. On the instruments, we have on Mardala, Guru Niranjan Sahu. On Banshi, we have Guru Soumyaranjan Joshi. On percussion, we have Soumyaranjan Nayak sir, and all the artists will be introduced as and on the program continues. Thank you.
ଏଠି ବେଶୀ ଓଡ଼ିଆ ଅଛନ୍ତି, ତେଣୁ ମୁଁ ଭାବୁଛି ଓଡ଼ିଆରେ କହିବା ଭଲ ହେବ। ଓଡ଼ିଆ କେତେ ଜଣ ଅଛନ୍ତି ଟିକେ ଭାଇ ଭଉଣୀମାନେ ହାତ ଟେକିବେ। ହଁ, ଆମର ସମସ୍ତେ ଅଛନ୍ତି। ତେଣୁ 3 ଦିନ ହେଲାଣି ଆପଣ ଓଡ଼ିଶାର, ଓଡ଼ିଶା ମାଟିର ବହୁତ ଗୁଡ଼ିଏ କଳା, ବହୁତ ଗୁଡ଼ିଏ କଳାର କରିତ୍ମା ଦେଖୁଥିବେ। ଆଉ ଓଡ଼ିଶା, ଓଡ଼ିଶୀ ହେଉଛି ତାର ମୂଳଦୁଆ, ମୂଳ ମନ୍ତ୍ର। ଓଡ଼ିଶୀ ସଙ୍ଗୀତ ଉପରେ ହିଁ ଏସବୁ ଯେତେ ଆପଣ କଳା ଦେଖୁଛନ୍ତି, ତାର ମୂଳଦୁଆ ହେଉଛି ଓଡ଼ିଶୀ ସଙ୍ଗୀତ। କିନ୍ତୁ ଓଡ଼ିଶୀ ସଙ୍ଗୀତର ବି ଓଡ଼ିଶା, ଓଡ଼ିଆ ଗୀତ କି ଓଡ଼ିଶୀ ଗୀତ ଓଡ଼ିଶୀ ସଙ୍ଗୀତର ପର୍ଯ୍ୟାୟଭୁକ୍ତ ନୁହେଁ। ଓଡ଼ିଶୀ ସଙ୍ଗୀତ କହିଲେ ଛାନ୍ଦ, ଚମ୍ପୁ, ଚଉତିଶା, ଜଣାଣ, ଭଜନ, ଗୀତ ଗୋବିନ୍ଦ, so many other are there. So ତା ଭିତରୁ କିଛି କିଛିକୁ ଆମେ ବାଛିକି ଆଣିଛୁ, ଯେଉଁମାନେ ନିହାତି ଓଡ଼ିଶୀ ସଙ୍ଗୀତ କହିଲେ ବୁଝାଏ। ଟିକେ ଟିକେ ତା ଭିତରୁ ରଖିବୁ ଯେ ଆପଣ ଯେଉଁମାନେ ଓଡ଼ିଆ ଆଉ ଓଡ଼ିଶାଠୁ ବା ଓଡ଼ିଆ ହେଇକି ମଧ୍ୟ ଏଠି ଓଡ଼ିଆ ବୋଲି ବଞ୍ଚୁଛନ୍ତି, ତାଙ୍କୁ ଟିକେ ଆମ ସୁଆଦରୁ ଟିକେ ଟିକେ ଦେବା ପାଇଁ। ଖାଦ୍ୟର ସୁଆଦ ଆପଣଙ୍କ ପସରା ମେଲିଛି, ସଙ୍ଗୀତର ଯାହା ଆମର ପସରା ଅଛି, ଟିକେ ଟିକେ ଆପଣଙ୍କ ପାଖେ ପହଞ୍ଚାଇବାର ପ୍ରଚେଷ୍ଟା। ପ୍ରଥମେ ମୁଁ ଆରମ୍ଭ କରୁଛି ଓଡ଼ିଶୀ ସଙ୍ଗୀତର ଛୋଟିଆ ରାଗଟିଏ, କାରଣ ରାଗ ସଙ୍ଗୀତ ହେଉଛି ସବୁ ସଙ୍ଗୀତର ମୂଳ ଆଧାର। ଫରକ ହେଉଛି ଏତିକି ଯେ ମାନେ I need to connect with you, so that I am giving a brief of everything. ରାଗ ସଙ୍ଗୀତ is just discipline way of singing, nothing else. It's a discipline way of singing. In that ଆମକୁ କିଛିଟା ରୁଲ୍ ଆଣ୍ଡ ରେଗୁଲେସନରେ ରହିବାକୁ ପଡ଼େ। ଏତିକି ହେଉଛି ସାଧାରଣ ସଙ୍ଗୀତ ଆଉ ରାଗ ସଙ୍ଗୀତ ଭିତରେ ଫରକ। ସେଥିରେ କିଛି ନୀତି ନିୟମବଦ୍ଧ ଥାଏ। ନିୟମବଦ୍ଧ ସଙ୍ଗୀତଟା ହେଉଛି ଶାସ୍ତ୍ରୀୟ ସଙ୍ଗୀତ, ରାଗ ସଙ୍ଗୀତ। ଏଇ ରାଗରେ ଏଇ ସ୍ୱର ଲାଗିବ, ଏମିତି ଗାଇବା ହେବ, ଏତିକି ଆମକୁ ମାନିବାକୁ ପଡ଼େ। ତାପରେ ମୁଁ କେମିତି ଗାଇବି, ଆପଣମାନେ ମୋ ସାଙ୍ଗେ କେମିତି କନେକ୍ଟ ହେବେ, କେମିତି ଭାବରେ ମୁଁ ତାକୁ ବୁଝେଇବି, that is up to a artist, and I try my best to reach at you, to connect with you.
Monitor.
Thank you. ଆମେ ଯେଉଁମାନେ ବି ଅଛୁ ଏଠି, ମୋ ବାବା, ମୋ ଗୁରୁ, ଗୁରୁ ପଣ୍ଡିତ ଡକ୍ଟର ଗୋପାଳ ଚନ୍ଦ୍ର ପଣ୍ଡାଙ୍କର ଆମେ ସମସ୍ତେ ଛାତ୍ରଛାତ୍ରୀ। ଆଉ ମୋ ଝିଅ, ବଡ଼ ଝିଅ, ସାନ ଝିଅ, ଇଏ ନାତୁଣୀ, ମୋର ଷ୍ଟୁଡେଣ୍ଟ ମାନେ ସମସ୍ତେ ଯାହା ଆଜି କରିବି, ଗାଇବି ବି, ସବୁ ତାଙ୍କରି କିଛି କମ୍ପୋଜ, ତାଙ୍କର ଇଏ। ପ୍ରଥମେ ରାଗ ରସ କାମୋଦି। ଓଡ଼ିଶୀ ସଙ୍ଗୀତର ରାଗ ନାଁଟା ବି ଶୁଣନ୍ତୁ, ରସ କାମୋଦି। ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା। ଦେଖ ସଜନୀ ଗୋ ବେଣୁ ପାଣିକି, ଦେଖ ସଜନୀ ଗୋ ବେଣୁ ପାଣିକି, ଦେଖ ସଜନୀ, ସଜନୀ, ସଜନୀ ବେଣୁ ପାଣି, ଦେଖ ସଜନୀ ଗୋ ବେଣୁ।
ଧରି।